ମୁଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ, ଝାରସୁଗୁଡ଼ାର ଝିଅ। ମୁଁ ଯେଉଁ ସିନେମା ହଲ୍ରେ ଛୋଟରୁ ଦେଖିକି ବଡ଼ ହେଇଛି, ସେଠି ମୋ ଘର ଲୋକଙ୍କ ସାମ୍ନାରେ ମୋ ପୋଷ୍ଟରଟି ଫାଡ଼ି ଦିଆଗଲା। ସେଇଟା ମୋତେ ବହୁତ ବାଧିଛି ବୋଲି ମୁଁ କହୁଛି। ମୁଁ ଜାଣିଛି, ଯଦି କେହି କିଛି ଜିନିଷରେ ଆନ୍ଦୋଳନ କରିବା ପାଇଁ ବାହାରେ, ନ୍ୟାୟର ସନ୍ଧାନରେ ବାହାରେ, ସେତେବେଳେ ବହୁତ ଜଣ ତାକୁ ଅବଜେକ୍ସନ୍ କରନ୍ତି।
କିନ୍ତୁ ଅସୁବିଧାଟା କେଉଁଠି ହେଲା ଯେ କିଛି ଦିନ ରିଲିଜ୍ କଲେ, ତାପରେ ପୁଣି କିଛି ଦିନ ବନ୍ଦ ହେଲା, ଆଜି ଶେଷରେ ସାରା ଓଡ଼ିଆ କଳାକାରମାନେ ଆଜି ରାଜରାସ୍ତାରେ ବସୁଛନ୍ତି, ସରକାରଙ୍କୁ ଦାବି ମାଗୁଛନ୍ତି? କେଉଁଠି ଅସୁବିଧା ହେଲା ଏଥିରେ?
ଯେଉଁଦିନ ମୁଁ ରିଲିଜ୍ କରିଥିଲି, ତାର କିଛି ଦିନ ପରେ ନୁହେଁ, ତା ନେକ୍ସଟ ଡେ ହିଁ ମୁଁ ନିଜେ ୱିଡ୍ର କରି ନେଇଥିଲି। କାହିଁକି ନା ଯେତେବେଳେ ରିଲିଜ୍ ହେଲା ସିନେମାଟି, କେତେ ଜଣ, ଯେହେତୁ ମୁଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ, ଝାରସୁଗୁଡ଼ାର ଝିଅ, ମୁଁ ଯେଉଁ ସିନେମା ହଲ୍ରେ ଛୋଟରୁ ଦେଖିକି ବଡ଼ ହେଇଛି, ସେଠି ହିଁ ମୋ ଘର ଲୋକଙ୍କ ସାମ୍ନାରେ ମୋ ପୋଷ୍ଟରଟି ଫାଡ଼ି ଦିଆଗଲା। ଆଉ ସେଇଦିନ ହିଁ ସନ୍ଧ୍ୟାରୁ, ମାନେ 24 ଘଣ୍ଟା ନ ହଉଣୁ ବୁକ୍ ମାଇ ଶୋରୁ, ଆଇଲେକ୍ସରୁ ଝାରସୁଗୁଡ଼ା ସିନେମାଟି ହଟି ବି ଯାଇଥିଲା। ତ ମୁଁ କିଛି ବୁଝିପାରିଲିନି, ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କ'ଣ ଅଛି ମୁଁ ବୁଝିପାରିଲିନି। ସିନେମା 24 ଘଣ୍ଟା ନ ହଉଣୁ କେମିତି ହଲ୍ରୁ ଉଠି ଯାଉଛି? ଆଉ ଯେତେବେଳେ ଆମ ହଲ୍ ଲିଷ୍ଟ ମାଗୁଥିଲି ମୁଁ ଡିଷ୍ଟ୍ରିବ୍ୟୁଟରକୁ, ତ ସେତେବେଳେ ସେ ମୋତେ ଗୋଟେ ଦିନ, ମାନେ କାଲି ରିଲିଜ୍ ହେବ, ଆଜି ରାତି 10ଟାରେ ସେ ମୋତେ ହଲ୍ ଲିଷ୍ଟ ଦେଉଛନ୍ତି ଆଉ ସକାଳ 10ଟାର ଶୋ ଅଛି। ତ ସେମିତି ବି ତ କାହା ପାଖରେ ଏତେ ସମୟ ନାହିଁ କି ଜଗିକି ବସିଥିବ ଏଇ ସିନେମାଟା ଆସିବ ବୋଲି, ମୁଁ ସକାଳ ଯିବି ବୋଲି, କି ରାତିରେ ଉଠିକି ତ ସେ ଟିକେଟ୍ ବୁକ୍ ମାଇ ଶୋରେ ଟିକେଟ୍ ବୁକିଂ କରିବନି ନା। ତ ଏଇଟା କେଉଁ ଭଳିଆ ସିଷ୍ଟମ୍ ଅଛି? ଏଇସବୁ ଜିନିଷ ଦେଖିକି ମୋତେ ବହୁତ କଷ୍ଟ ହେଲା, ବହୁତ ଆଘାତ ଲାଗିଲା। ମୁଁ ଭାବିଲି ଯେଉଁ ଅସୁବିଧାର ସମ୍ମୁଖୀନ ସାୟଦ ମୁଁ ଆଜି ହେଉଛି, ମୋ ଭଳିଆ କେଉଁଠି ନା କେଉଁଠି ବହୁତ ସାରା ପ୍ରଡ୍ୟୁସର ବି ହେଇଥିବେ। ଆଉ ଆଗାମୀ ଯେଉଁମାନେ ପ୍ରଡ୍ୟୁସର ମାନେ ଆସନ୍ତୁ, ସେମାନଙ୍କ ପାଇଁ ଏଇସବୁ ଅସୁବିଧାର ସମ୍ମୁଖୀନ ହେବାକୁ ଯେମିତି ନ ପଡ଼ୁ, ସେଇଆ ଭାବିକି ଆମେ ଆଜି ଏଠି ବସିଛୁ। ଆମ ଚଳଚ୍ଚିତ୍ରକୁ ନ୍ୟାୟ ମିଳୁ ବୋଲି ଆମର କିଛିଟା 5 ଦଫା ଦାବି ଅଛି। ଆଉ ଯେତେବେଳେ
କେଉଁ ସେ 5ଟା ଦାବି ଟିକେ କହିବେ ଟିକେ?
ହଁ, ଆମର 5ଟା ଦାବି ରହିଛି। ଯେମିତି ଆଗରୁ ସେ ପ୍ରଶାସନରୁ ଗୋଟେ ପ୍ରମିସ୍ ଆସିଥିଲା କି ସେ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରିବେ ବୋଲି, କିନ୍ତୁ ସେଥିରେ କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ ହେଇନି। ସେଇଟା କଥା ପ୍ରମିସ୍ଟା ପ୍ରମିସ୍ରେ ହିଁ ରହିଯାଇଛି। ଆଉ ସେକେଣ୍ଡ, ଆମର ଆଗରୁ ଯେମିତି ଟ୍ୟାକ୍ସ ଫ୍ରି ଥିଲା ସିନେମାଟି, ସେମିତି ଟ୍ୟାକ୍ସ ଫ୍ରି କରାହଉ। ଆଉ ସବୁ ଷ୍ଟେଟ୍ ମାନଙ୍କରେ ଗୋଟେ ଯେମିତି ନର୍ମସ୍ ଅଛି କି ଗୋଟେ ନିର୍ଦ୍ଦିଷ୍ଟ ସମୟ କାଳ ପାଇଁ ରିଜନାଲ୍ ସିନେମା ହଲ୍ ଓନର୍ ଚଳାଇବା ପାଇଁ ବାଧ୍ୟ, ସେମିତି ଆମ ସିନେମାଟି ମଧ୍ୟ ଚଳାଯାଉ। ଆଉ ଯେଉଁଟା ଆମର ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ। ଏଠି କେତେଟା ଯେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ଯିଏ ମନ କଲା ସେ ଗୋଟେ ଆସୋସିଏସନ୍ ଖୋଲି ଦେଉଛି, ବନେଇ ଦେଉଛି। ତ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ୟା ପ୍ରଡ୍ୟୁସର ଆସୋସିଏସନ୍ରେ ବି ଯେଉଁ ସବୁ ବି ପ୍ରୋବ୍ଲେମ୍ ରହିଛି, ତାର ଗୋଟେ ମାନେ ପ୍ରପର୍ ଗାଇଡ଼ଲାଇନ୍ ତିଆରି ହଉ, SOP ରହୁ, ଆଉ ପ୍ରଶାସନର ହସ୍ତକ୍ଷେପ ନିହାତି ଭାବରେ ଦରକାର ରହିଛି ଏଠି। ଆଉ ଯେଉଁଟା ମୋର ଲାଷ୍ଟ ପଏଣ୍ଟ ରହିଛି, ସେଇଟା ମୋତେ ବହୁତ ବାଧିଛି ବୋଲି ମୁଁ କହୁଛି। ମୁଁ ଜାଣିଛି, ଯଦି କେହି କିଛି ଜିନିଷରେ ଆନ୍ଦୋଳନ କରିବା ପାଇଁ ବାହାରେ, ନ୍ୟାୟର ସନ୍ଧାନରେ ବାହାରେ, ସେତେବେଳେ ବହୁତ ଜଣ ତାକୁ ଅବଜେକ୍ସନ୍ କରନ୍ତି। ଠିକ୍ ଅଛି, କିଛି ନାହିଁ, କିନ୍ତୁ ଏବେ ଯେହେତୁ ଫୋନ୍ଟି ମିଳିଯାଇଛି ସମସ୍ତଙ୍କୁ, ସମସ୍ତଙ୍କ ହାତରେ, ସେମାନେ କିଛି ଗୋଟେ ଜିନିଷର ସତ୍ୟାସତ୍ୟ ନ ଜାଣିକି କୌଣସି ହିସାବରେ ଗୋଟେ ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ମାନେ କମେଣ୍ଟ କରିଦେଇକି ସେମାନେ ଭାବୁଛନ୍ତି ଆମେ ଗୋଟେ ହିରୋ ବୋଲି। ତ କେରଳରେ ମୋ ଜାଣିବା ହିସାବରେ ଗୋଟେ ରୁଲ୍ ଅଛି ୟା ପାଇଁ କି କୌଣସି ସିନେମାକୁ ନେଇକି କି ତାଙ୍କ କଲଚରକୁ ନେଇକି, ତାଙ୍କ ଭାଷାକୁ ନେଇକି କେହି ବି ଏଇଭଳିଆ ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ମାନେ କମେଣ୍ଟ କରିପାରିବେନି। ଆମ ଷ୍ଟେଟ୍ରେ ବି ସେଇ ଜିନିଷଟି ଲାଗୁ କରାଯାଉ।
ତା ସହିତ ଆ ପୂର୍ବରୁ ଆପଣ ଯେଉଁ ସବୁ ଭିଉଅର୍ସ ବା ଆମ ଅଡ଼ିଏନ୍ସ ମାନେ ସବୁ ଅଛନ୍ତି, ଦର୍ଶକମାନଙ୍କ ଫିଡ଼ବ୍ୟାକ୍ ନେଲେଣି ଯେ ସେମାନେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି?
ସେମାନେ ଚାହୁଁଛନ୍ତି, ବହୁତ ସାରା ଦର୍ଶକ ଏହା ଚାହୁଁଛନ୍ତି କି ପ୍ରଥା ସିନେମାଟି କେବେ ପୁଣି ଥରେ ରିଲିଜ୍ ହେବ, କେବେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନେ ଏଇ ସିନେମାଟିକି ଦେଖିପାରିବେ। ଆଉ ଯେହେତୁ ଆମେ ଗୋଟେ ନ୍ୟାୟ ପାଇଁ ଲଢ଼ୁଛୁ, ମୁଁ ଏକା ତ ଲଢ଼ୁନି, ଆମେ ସମସ୍ତେ ଇଣ୍ଡଷ୍ଟ୍ରିର ବହୁତ ଜଣ ଯେଉଁମାନେ ବହୁତ ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ସେମାନେ ଆସିକି ଯୋଗଦାନ କରୁଛନ୍ତି, ସେମାନେ ଆମ ସାଙ୍ଗରେ ଲଢ଼ୁଛନ୍ତି। ଆମ ସାଙ୍ଗରେ ସବ୍ୟସାଚୀ ଦାଦା ବି ଆସିକି ପହଞ୍ଚିଛନ୍ତି। ତାପରେ ଆମର ବିଜେପିର ବହୁତ ସାରା ବରିଷ୍ଠ ନେତାମାନେ ଆସିକି ତାଙ୍କର ମୂଲ୍ୟବାନ ସମୟ ବାହାର କରିକି ବସିକି ଆମର ସବୁ ପଏଣ୍ଟସ୍ ଉପରେ ଡିସ୍କସନ୍ କରିଥିଲେ। ତା ବିଷୟରେ ବି ସମାଧାନର ଯଥାଶୀଘ୍ର ସେମାନେ ରାସ୍ତା ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସୁର ଦାଦା ବି ଆସିକି, ସୁର ଭାଇ ବି ଆସିକି ପହଞ୍ଚିଥିଲେ। ତ ସମସ୍ତଙ୍କର ରହିଛି, ସମସ୍ତେ ଚାହାନ୍ତି କେଉଁଠି ନା କେଉଁଠି ଏଇଟା ଆମ ସମସ୍ତଙ୍କ ପ୍ରୋବ୍ଲେମ୍ ଆଉ ୟାକୁ ନ୍ୟାୟ ମିଳୁ ବୋଲି।
ଆପଣମାନେ ଦେଖୁଥିଲେ ଯେଉଁଭଳିଆ ଏବେ ସନଲିସାଙ୍କ ସହିତ ବର୍ତ୍ତମାନ ମୁଁ ଆଲୋଚନା କରୁଥିଲି ଏବଂ ଯେଉଁ ତାଙ୍କ କଠାରଘାତ ଯେଉଁ ଦେଇଛି, ଯେଉଁ ପରିସ୍ଥିତି ସବୁ ଓଲିଉଡ଼ ସିନେ କେବଳ ସନଲିସାଙ୍କୁ ନୁହଁ, ସାରା ସିନେ ଜଗତକୁ ଯେଉଁ କଠୋର ଘାତ ଦେଇଛି, ଯେଉଁ ପରିସ୍ଥିତି ଯେଉଁଠି ଆମ ଓଲିଉଡ଼ ସିନେମା ଅନ୍ୟ ସିନେ ଜଗତକୁ ଦିଗ୍ଦର୍ଶନ ଦେଉଛି, ସେଇଠି ଆମ ସରକାରଙ୍କ ଅବହେଳା ଯୋଗୁଁ ଆଜି ଓଲିଉଡ଼ର କଳାକାରମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆପଣମାନେ ଦେଖୁଥିବେ, ଏଠି ବଡ଼ ପ୍ରଶ୍ନ ମଧ୍ୟ ଆସେ ଯେ କେବେ ସରକାର ଓଲିଉଡ଼ କଳାକାରମାନଙ୍କ ଦାବି ଶୁଣୁଛନ୍ତି? ଏବଂ ଯେଉଁଭଳି ଭାବେ ସବ୍ୟସାଚୀ ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ କଳା ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଓଲିଉଡ଼ ସିନେମା ମଧ୍ୟ ଏକ ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ଅଜୟଙ୍କ ସହ ସୁମନ ସାହୁ ଏବଂ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।